Welcome back to my YouTube channel ମୋ ଓଡ଼ିଶା blog with Sanjay. So friends, ମୁଁ ପହଞ୍ଚି ଯାଇଛି ବାଣ ବଜାର, ଯେଉଁଟା ଅଛି ଜଟଣୀରେ। ଜଟଣୀରେ ଫେମସ୍ ବାଣ ବଜାର ଥାଏ। ତ ଏଇଟା ମୁଁ ଆଗରୁ ଶୁଣି ଆସିଛି, ତ ସେଥିପାଇଁ ମୁଁ ଆଜି ଆସିଥିଲି ଜଟଣୀ। ଜଟଣୀ ଏଇଟା କେଉଁ ଜାଗା? ହରିରାଜପୁର। ହରିରାଜପୁର ଅଛି ବାଣ ବଜାର, ଫେମସ୍ ବାଣ ବଜାର। ଚାଲନ୍ତୁ ଦେଖିନେବା କ'ଣ କ'ଣ ବାଣ ଅଛି ଜଟଣୀ ହରିରାଜପୁରରେ। ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ହେଲା, ଚାଲନ୍ତୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ବାଣ ଦେଖିନେବା କ'ଣ କ'ଣ ଅଛି, ଆଉ ରାତିରେ ନେଇ କାଲି ଫୁଟେଇବା। ଏମିତି ଲାଗିଛି ବାଣ ଦୋକାନ ସବୁ ହେଲା। ଏଇଟା ହେଉଛି ହରିରାଜପୁର ମେଳନ ପଡ଼ିଆ। ଏମିତି ବାଣ ଦୋକାନ ଲାଗିଛି ଚାରିଆଡ଼େ। ବହୁତ ବାଣ ଦୋକାନ ହେଇଛି, ବହୁତ ଲୋକମାନେ ଆସିଛନ୍ତି ବାଣ କିଣିବା ପାଇଁ। ମୋ ସାଙ୍ଗ ଏଇଠି କେଉଁଠି ପଶିଗଲା ବାଣ ପାଇଁ କିଣିବା ପାଇଁ, ମୁଁ ତାକୁ ପାଉନି ଆଉ। ତ ବହୁତ ପ୍ରକାର ବାଣ ଅଛି ଜଟଣୀର ହରିରାଜପୁରରେ। ତ ଆପଣ ଯଦି କେବେ ଆସିନାହାନ୍ତି, ଆସିବେ, ବାଣ କିଣିବେ। ବହୁତ ଦୋକାନ ଲାଗିଛି ଏଠି, ବାପରେ। ତ ମୋ ସାଙ୍ଗ କେଉଁ ପଟେ ପଶିଲା ମୁଁ ଜାଣିପାରୁନି। ହଁ, ସାଙ୍ଗ ପାଇଲି। ଠିକ୍ ଅଛି, ଦେଖୁଛି, ଚାଲନ୍ତୁ। ପ୍ରାୟ 2000ର ପାଖାପାଖି ବାଣ କିଣା ହେଇଗଲା। ବମ୍ ପୋଳାଇ କିଣା ହେଇଛି, ଆଉ ଝୁରଝୁରି କିଣା ହେଇଛି, ତା ସହିତ ସର୍ଟ ବାଣ ବି କିଣା ହେଇଛି। ମ୍ୟାକ୍ସିମମ୍ 2000 ଟଙ୍କାର ହେଇଗଲାଣି। ଆହୁରି ବି ଆଗକୁ କିଣିବୁ, ଦେଖିବା। ତ ଆହୁରି କେତେ କ'ଣ ବାଣ କିଣିବାର ଅଛନ୍ତି, ଚାଲନ୍ତୁ ଯିବା, ଆସନ୍ତୁ। ହରିରାଜପୁରରେ ବାଣ କିଣି ସାରିଲା ପରେ ଆମେ ବାଟରେ ଦେଖିବା ପାଇଥିଲୁ ଶିବ ବାବାଙ୍କର ବହୁତ ବଡ଼ ମହାନନ୍ଦୀ, 10 ଫୁଟର ବହୁତ ବଡ଼ ନନ୍ଦୀଟା। ମୁଁ ଜୁମ୍ କରିକି ଦେଖାଇ ଦେଉଛି ଆପଣଙ୍କୁ, ଦେଖିପାରୁଛନ୍ତି ତ? ବହୁତ ବଡ଼ ମହାନନ୍ଦୀ। ସେପଟେ ଗଲେ ମନ୍ଦିର ଅଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚିଯାଇଥିଲି ହରିରାଜପୁରରେ, ଯେଉଁଠି ଆମର ଜଟଣୀରେ ବାଣ ନେବା ପାଇଁ ଆସିଥିଲି। ବାଣ ନେବା ପାଇଁ ଆସିଲା ପରେ ଦେଖିଲି ବହୁତ ବଡ଼ ହନୁମାନଙ୍କର ମୂର୍ତ୍ତି ଅଛି। ଆଉ ଏଇଟା ହରିରାଜପୁର ମେଳନ ପଡ଼ିଆ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏ ଜାଗାଟା, ପୁରା ଶାନ୍ତିପୂର୍ଣ୍ଣ ଜାଗା। ଏଇ ଶାନ୍ତିପୂର୍ଣ୍ଣ ଜାଗା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିନେବା ଏଇ ଯେଉଁ ଜାଗାଟା କେମିତି ଅଛି। ଯେଉଁ ବରଗଛ, ଓସ୍ତ ଗଛ, ଏମିତି ବହୁତ ବହୁତ ବଢ଼ିଆ ବଢ଼ିଆ ଗଛ ଅଛି। ଶାନ୍ତି ଲାଗୁଛି ଏଇ ଜାଗାରେ। ଆଗକୁ ଆଗକୁ ମନ୍ଦିର ଅଛି, ମନ୍ଦିର ବି ଦେଖେଇଦେବି, ଚାଲନ୍ତୁ।
ଏ ଜଟଣୀର ହରିରାଜପୁର ଲୋକମାନଙ୍କୁ ଖାଲି ମାଡ଼ ଦରକାର। ଦେଖୁନାହାନ୍ତି ହନୁମାନଙ୍କ ମୂର୍ତ୍ତିକୁ କେମିତି ରଖିଛନ୍ତି, କିପରି ଭାବେ। ଏଠିକାର ପ୍ରଶାସନ ନଜର ନାହିଁ, ଦାୟିତ୍ୱ ନାହିଁ, ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏ ଜାଗା ହେଉଛି ଜଟଣୀର ହରିରାଜପୁରର ଦୃଶ୍ୟ। ଏଠି ହନୁମାନଙ୍କ ମୂର୍ତ୍ତିକୁ ଏମିତି ଭାବେ ରଖାଯାଇଛି, ଦେଖିଲେ ବହୁତ ଦୁଃଖ ଲାଗୁଛି। ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ।
ଚାଲନ୍ତୁ ଏଠୁ ଏବେ ଯିବା ଆଗକୁ। ଆଗକୁ କ'ଣ ଅଛି ଦେଖିବା। ଅଲଗା ଅଲଗା ମନ୍ଦିର ବି ଅଛି। ତ ଏଇ ହନୁମାନ ମୂର୍ତ୍ତି ଯେଉଁ ଅଛି ପାଖରେ ଆମର, ଏହାର ରକ୍ଷଣାବେକ୍ଷଣ ପାଇଁ ଦୟାକରି ଏଠିକାର ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି, ଏଥିପ୍ରତି କିଛି ଯତ୍ନବାନ ହୁଅନ୍ତୁ। ହରିରାଜପୁର ପୋଲିସ ଷ୍ଟେସନ ଫାଣ୍ଡି ପାଖରେ ଏଇଟା ଅଛି। ବହୁତ ଦୁଃଖ ଲାଗିଲା ଦେଖିକି ହନୁମାନ ମୂର୍ତ୍ତିକୁ ଏମିତି ରଖିଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ଏମିତି ଏମିତି ଭିଡ଼ିଓ କ'ଣ ଅଛି। ବେଶୀ ଡେରି ନକରି ଚାଲନ୍ତୁ ଯିବା, ଆଗକୁ ଆଗକୁ କ'ଣ ଅଛି ଦେଖିଦେବା। ତ ବାଣ କିଣି ସାରିଲା ପରେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ, ଆଉ ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ଭୋକ ଲାଗିଲା ପରେ ଆମେ ଅସହ୍ୟ ହୋଇଗଲୁ, ଖାଇପାରିବୁ ଖାଇବୁ ବୋଲି ଭାବିଲୁ। ତ ଗୋଟେ ଭଲ ରେଷ୍ଟୁରାଣ୍ଟ ମିଳିଗଲା, ଫ୍ରାଇଡ଼ ରାଇସ୍, ପନିର। ଆଜି ତ ନନଭେଜ୍ ଖାଇ ହେବନି, ଭେଜ୍ ଖାଇଲୁ। ତ ଦେଖନ୍ତୁ, ଆମେ ବଢ଼ିଆ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ, ଆଉ ଆମ ପାଇଁ ମିଲ୍ସ ରେଡ଼ି ହେଇଗଲାଣି, ଆସୁଛି। ମହାଶୟକୁ ଦେଖନ୍ତୁ, ଏ ମହାଶୟ ବହୁତ ଭୋକିଲା ଭୋକିଲା ଅଛନ୍ତି, କିଛି କଥା ବାହାରିନି ପାଟିରୁ। ହେଲା, ଆମ ରେଡ଼ି ହେଇଯାଇଛି। ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ଅଛି, ଏସି ରେଷ୍ଟୁରାଣ୍ଟ। ଆଉ ତ ଆମେ ଇଆଡ଼ୁ ସିଆଡ଼ୁ ଜିନିଷ ତ ଖାଇବୁନି ବାହାରୁ, ଡକ୍ଟର ମନା କରିଥିଲା। ତ ସେ ଏ ରେଷ୍ଟୁରାଣ୍ଟ ଆମେ ଚୁଜ୍ କରିଥିଲୁ, ବହୁତ ବଢ଼ିଆ ଲାଗିଲା। ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ଆମ ପାଇଁ ସବୁ ଠିକ୍ଠାକ୍ ଅଛି। ତ କେବେ ବି ଆସୁଛନ୍ତି, ଭିଜିଟ୍ କରନ୍ତି, ତ ଏମିତି ସବୁ ରେଷ୍ଟୁରାଣ୍ଟ ଖାଇବେ। ରେଷ୍ଟୁରାଣ୍ଟ ନାଁ କ'ଣ? ନୂଆ ରେଷ୍ଟୁରାଣ୍ଟ ଓପନିଂ ହେଇଛି, ବଢ଼ିଆ ଖାଇବା, ଟେଷ୍ଟ ମିଲ୍ଟା କ'ଣ ଅଛି। ଚାଲନ୍ତୁ, ବେଶୀ ଡେରି ନକରି ଖାଇଦେବା। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଫ୍ରାଇଡ଼୍ ରାଇସ୍ ଆସିଗଲା, ଆଉ ଡାଲଟା ପୁରା ମଖନ ଟାଇପ୍ ରହିଛି, ଆଉ ବଟର ପନିର ଆସୁଛି। ବଢ଼ିଆ ଲାଗୁଛି, ଭଲ ଲାଗୁଛି ଆଜି। ହଁ, କହିଛି ବାଣ ଯେତିକି ଟଙ୍କାରେ ଆଜି କିଣା ହେଇଛି, ବାଣ ଯେତିକି ଟଙ୍କା ଆଜି କିଣା ହେଇଛି, ପ୍ରାୟ ପାଖାପାଖି 2500 ଟଙ୍କାର ବାଣ କିଣା ହେଇଛି। କାଲି କେମିତି ଆସିବ, ରାତିରେ ଫୁଟା ହେବ, ଦେନ୍ ମଜା ଲାଗିବ। ତ ସାଙ୍ଗ ପୁରା ଭୋକିଲା ଅଛି, ଖାଇ ଚାଲିଛି। ତ ଫଟୋ କ୍ଲିକ୍ କରୁଛୁ, ଫଟୋ କ୍ଲିକ୍ କଲା ପରେ ଦେଖିବା। Let's go, why late, ଚାଲ।